ରାୟପୁର ରାଜରାସ୍ତାରେ ନିଶାସକ୍ତ ଯୁବକର ଉନ୍ମତ୍ତ କାଣ୍ଡ। ଜଣେ ନାବାଳିକାକୁ ବାହା ହେବାକୁ ଜିଦ୍ କରି ଦୁର୍ବୃତ୍ତ ବିଫଳ ହେବାରୁ ଧାରୁଆ ଅସ୍ତ୍ରରେ ହାଣି ଲହୁଲୁହାଣ କରିଦେଇଛି। ରାଜରାସ୍ତା ଉପରେ ଯୁବତୀଙ୍କ ଚୁଟି ଧରି ଟାଣି ଟାଣି ନେବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବାହା ହେବା ପାଇଁ ଜିଦ୍ ଧରିଥିବା ଏହି ବ୍ୟକ୍ତି ଜଣକ ଗୋଟିଏ ହାତରେ ନାବାଳିକାଙ୍କର ଚୁଟି ଧରିଥିବା ବେଳେ ଆଉ ଗୋଟିଏ ହାତରେ ଧାରୁଆ ଅସ୍ତ୍ର ଧରିଥିବା ଭିଡିଓରୁ ସ୍ପଷ୍ଟ ଜଣାପଡୁଛି। ଲୋକଟିର ହାତରେ ଧାରୁଆ ଅସ୍ତ୍ର ଥିବାରୁ ତାକୁ ଅଟକାଇବାକୁ ମଧ୍ୟ କେହି ସାହସ କରୁନାହାନ୍ତି। ସୂଚନା ଅନୁସାରେ ରାୟପୁର ସହରର ଓଙ୍କାର ତିୱାରୀ ନାମକ ଏହି ବ୍ୟକ୍ତି ଏହି ଭୟାନକ କାଣ୍ଡ ଘଟାଇଛି। ଓଙ୍କାର ପେଶାରେ ଜଣେ ବ୍ୟବସାୟୀ। ତାର ଏକ କିରାନା ଦୋକାନ ରହିଛି। ଏହି ଦୋକାନରେ ସେଇ ନାବାଳିକା ଜଣକ ମଧ୍ୟ ପୂର୍ବରୁ କାମ କରୁଥିଲେ। କିନ୍ତୁ କାମ ଛାଡ଼ିଦେବା ଏବଂ ବକେୟା ପଇସା ମାଗିବାରୁ ଉତ୍କ୍ଷିପ୍ତ ହୋଇଯାଇଥିଲା ଓଙ୍କାର। ସୂଚନା ଅନୁସାରେ ଲକଡାଉନ ସମୟରେ ଏହି ନାବାଳିକା ଜଣକ ଓଙ୍କାରଙ୍କ ଦୋକାନରେ କାମ କରୁଥିଲେ। କିନ୍ତୁ ସ୍କୁଲ ଖୋଲିବା ପରେ ଆଉ ଦୋକାନକୁ ଯାଇ କାମ କରିବାକୁ ସେ ରାଜି ହୋଇନଥିଲେ। ତେବେ ବକେୟା ଟଙ୍କା ମାଗିବାକୁ ଆସିଥିବା ବେଳେ ଏଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। କିନ୍ତୁ ଏହି ଘଟଣା ଘଟାଇବା ପୂର୍ବରୁ ଫୋନ କରି ନାବାଳିକାଙ୍କର ମାଙ୍କୁ ଓଙ୍କାର କହିଥିଲେ ଯେ ମୁଁ ତମ ଝିଅକୁ ଆଣି ମୋ ଘରେ ଛାଡ଼ି, ତମ ଝିଅକୁ ମୋ ଘରେ ଛାଡ଼ି ଯାଅ, ତାକୁ ମୁଁ ବାହା ହେବାକୁ ଚାହୁଁଛି। କିନ୍ତୁ ଏ ପ୍ରସ୍ତାବରେ ରାଜି ହୋଇନଥିଲେ ନାବାଳିକାଙ୍କର ମା। ପ୍ରସ୍ତାବରେ ରାଜି ନ ହେବାରୁ ଓଙ୍କାର ଏହାର ପରିଣତି ଭୋଗିବା ପାଇଁ ମା ଝିଅ ପ୍ରସ୍ତୁତ ରୁହ ବୋଲି ଧମକ ଦେଇଥିବା ଅଭିଯୋଗ ହୋଇଛି। ନାବାଳିକା ଝିଅଙ୍କର ବୟସ 16 ବର୍ଷ ହୋଇଥିବା ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କର ବୟସ 47 ବର୍ଷ ଥିବା ଜଣାପଡ଼ିଛି। ଏସବୁ ବିବାଦ ଭିତରେ ଆଜି ଏଭଳି ଏକ ଭୟାନକ ଚିତ୍ର ସାମ୍ନାକୁ ଆସିଛି।
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.